ବର୍ତ୍ତମାନ ଏସ୍ଏଚ୍ଜି ମହିଳା ଗ୍ରୁପ୍ ପାଇଁ ଆସିଲା ସବୁଠୁ ବଡ଼ ଖୁସିର ଖବର, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଯାହାକି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ 2024 ନିର୍ବାଚନୀ ଇସ୍ତାହାରରେ ପେନସନ ଗ୍ୟାରେଣ୍ଟି ଦେଇଛନ୍ତି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯାହାକି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 2024 ନିର୍ବାଚନୀ ଇସ୍ତାହାରରେ ପେନସନର ଗ୍ୟାରେଣ୍ଟି ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସମସ୍ତ ତୃଣମୂଳ ସ୍ତରର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ବିଏସ୍କେୱାଇର କଭରେଜ, ତା ସହିତ ସାମାଜିକ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ମିଶନ ଶକ୍ତିର ମହିଳାମାନଙ୍କୁ ୟୁନିଫର୍ମ, ବ୍ଲେଜର ପାଇଁ 70 ଲକ୍ଷ ମହିଳା, 1.5 ଲକ୍ଷ ମିଶନ ଶକ୍ତିର ଲିଡରମାନଙ୍କୁ 730 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ହେଉଛି 2034 ସୁଦ୍ଧା ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା। ମହିଳା ସଶକ୍ତିକରଣ ଏବଂ ନାରୀ ଶକ୍ତି ହେଉଛି ସବୁଠାରୁ ଶକ୍ତିଶାଳୀ ଗ୍ୟାରେଣ୍ଟି। ସମାଜର କଲ୍ୟାଣମୂଳକ ପଦକ୍ଷେପ ଆକାରରେ ମିଶନ ଶକ୍ତି ପେନସନ ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଛି। ମିଶନ ଶକ୍ତିର 70 ଲକ୍ଷ ମହିଳା ସଦସ୍ୟ ତଥା ମିଶନ ଶକ୍ତିର ସହାୟକ ଗୋଷ୍ଠୀ କର୍ମଚାରୀମାନଙ୍କୁ ପେନସନ ମିଳିବ। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳରେ ମିଶନ ଶକ୍ତି ସଦସ୍ୟକୁ ଏହି ପେନସନ ମିଳିବ। ଏହା ହେଉଛି ସମ୍ମାନ, ତାପରେ ରହିଛି ଭାଗିଦାର। ଆଜି ମିଶନ ଶକ୍ତି ମା ଇଲେକ୍ଟ୍ରିକ୍ ମିଟର ରିଡିଂ, ଧାନ ସଂଗ୍ରହ, ମଧ୍ୟାହ୍ନ ଭୋଜନ, ବ୍ୟାଙ୍କିଂ ପ୍ରତିନିଧି, ମିଶନ ଶକ୍ତି କାଫେ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି। ହେଉଛି ସେମାନଙ୍କର ଭାଗିଦାରୀ। ସେମାନଙ୍କ ପାଖରେ ପରିଚୟ, ସମ୍ମାନ ଓ ଭାଗିଦାରୀ ରହିଛି। 1 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ନାମରେ ମହିଳା ସଶକ୍ତିକରଣ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ। ଏହା ମହିଳା ବିପ୍ଳବରେ ପରିଣତ ହୋଇଥିଲା, ଯେଉଁଥିରେ ଆଜି 70 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ଏବଂ 6 ଲକ୍ଷ ମହିଳା ଏସ୍ଏଚ୍ଜି ଅଛନ୍ତି। ସେମାନେ ଆଜି ମିଶନ ଶକ୍ତି ନାମରେ ପରିଚିତ। ଏହା ହେଉଛି ସେମାନଙ୍କର ପରିଚୟ। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର ଯୋଗୁଁ ସମ୍ଭବ ହୋଇଥିଲା। ବିଜେଡ଼ିର 2024 ଇସ୍ତାହାରରେ ଅନେକ ପାଦ ଆଗକୁ ଯାଇ ସେମାନଙ୍କୁ ଅଧିକ ସମ୍ମାନ ଦେଇଛି। ସମାଜର କଲ୍ୟାଣମୂଳକ ପଦକ୍ଷେପ ଆକାରରେ ମିଶନ ଶକ୍ତି ପେନସନ ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଛି।